ମତ୍ସ୍ୟକ୍ଷେତ୍ର ଓ ବ୍ଲୁ ଇକୋନୋମି ଇତିହାସରେ ଯୋଡ଼ି ହେଲା ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମତ୍ସ୍ୟଜୀବୀ ଓ ସମବାୟ ସମିତିଗୁଡ଼ିକୁ ପ୍ରାଧିକରଣ ପତ୍ର ବଣ୍ଟନ କରାଯାଇଛି। ଏହି ପଦକ୍ଷେପ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରରେ ବୈଜ୍ଞାନିକ ଓ ନିୟନ୍ତ୍ରିତ ଭାବେ ମାଛ ଧରିବାର ସୁଯୋଗ ପ୍ରଦାନ କରିବ। ଚଳିତ 2025-26 ଆର୍ଥିକ ବର୍ଷରେ ଭାରତ ପ୍ରାୟ 73,890 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ କରି ବିଶ୍ୱ ବଜାରରେ ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ଏପର୍ଯ୍ୟନ୍ତ ଅଧିକାଂଶ ମାଛଧରା କାର୍ଯ୍ୟ ଉପକୂଳର 40ରୁ 50 ନଟିକାଲ ମାଇଲ ମଧ୍ୟରେ ସୀମିତ ରହିଥିଲା। କିନ୍ତୁ ନୂଆ ଏଲ୍ଓଏ ବ୍ୟବସ୍ଥା ଦ୍ୱାରା ଯୋଗ୍ୟ ଭାରତୀୟ ଜାହାଜଗୁଡ଼ିକୁ ଦେଶର ସ୍ୱତନ୍ତ୍ର ଆର୍ଥିକ କ୍ଷେତ୍ର ବାହାରେ ଥିବା ଗଭୀର ଆନ୍ତର୍ଜାତୀୟ ଜଳସୀମାରେ ଟୁନା ପରି ଉଚ୍ଚ ମୂଲ୍ୟର ମାଛ ଧରିବାର ଅନୁମତି ମିଳିବ। ଏହା ମତ୍ସ୍ୟ ରପ୍ତାନୀ ବୃଦ୍ଧି ସହ ଖାଦ୍ୟ ସୁରକ୍ଷା ଓ ପୋଷଣ କ୍ଷେତ୍ରକୁ ମଧ୍ୟ ସୁଦୃଢ଼ କରିବ।
ଓଡ଼ିଶା ପାଇଁ ଆମେ ସ୍ୱତନ୍ତ୍ର ଭାବେ ବ୍ଲୁ ଇକୋନୋମି ଯୋଜନା ପ୍ରସ୍ତୁତ କରୁଛୁ। ଆମର ପାରାଦୀପ, ଧାମରା, ଗୋପାଳପୁର ବନ୍ଦର ସହିତ ଚାନ୍ଦିପୁର, ଅସ୍ତରଙ୍ଗ, ଅନ୍ୟାନ୍ୟ ସ୍ଥାନରେ fish landing centre, wholesale market, aqua park ଆଦି ଅତ୍ୟାଧୁନିକ ବ୍ୟବସ୍ଥାମାନ ଆରମ୍ଭ କରାଯାଇଛି। ଦେଶର ବ୍ଲୁ ଇକୋନୋମିର ଅଭିବୃଦ୍ଧି ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ଏହି ଅବସରରେ ଉପରାଷ୍ଟ୍ରପତି ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟ ପାଳନ ମିଶନ ଡକ୍ୟୁମେଣ୍ଟକୁ ମଧ୍ୟ ଉନ୍ମୋଚନ କରିଥିଲେ। ଏହି ମିଶନ ଅଧୀନରେ ଆଧୁନିକ ମତ୍ସ୍ୟ ଭିତ୍ତିଭୂମି, ବୈଜ୍ଞାନିକ ମତ୍ସ୍ୟ ପରିଚାଳନା, କୋଲ୍ଡ ଚେନ୍, ମୂଲ୍ୟ ଶୃଙ୍ଖଳ ଓ ବଜାର ସଂଯୋଗକୁ ସୁଦୃଢ଼ କରାଯିବ। ଏହାଦ୍ୱାରା ମାଛ ଉତ୍ପାଦନ ବଢ଼ିବା ସହ ମତ୍ସ୍ୟଜୀବୀଙ୍କର ଆୟ ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ଏହି ଅବସରରେ ଉପରାଷ୍ଟ୍ରପତି କହିଛନ୍ତି ଯେ ଏହି ଉଦ୍ୟମ ଭାରତର ସମୁଦ୍ରୀୟ ଯାତ୍ରାରେ ଏକ ନୂଆ ଅଧ୍ୟାୟର ଆରମ୍ଭ ଚିହ୍ନଟ କରୁଛି। ଏହା ଭାରତୀୟ ମତ୍ସ୍ୟଜୀବୀମାନଙ୍କୁ ଦେଶର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଏବଂ ଗଭୀର ସମୁଦ୍ରରେ ଥିବା ବିପୁଳ ମତ୍ସ୍ୟ ସମ୍ପଦର ସଦୁପଯୋଗ କରି ଅଧିକ ଆୟ କରିବାର ସୁଯୋଗ ଦେବ। ଯୁବକମାନଙ୍କୁ ଆଧୁନିକ ଓ ଟେକ୍ନୋଲୋଜି ଆଧାରିତ ମତ୍ସ୍ୟ ପାଳନ ଓ ସମୁଦ୍ରୀୟ ବୃତ୍ତି ଗ୍ରହଣ କରି ବିକଶିତ ଭାରତ ଗଠନରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି।
I am happy to note that the government of Odisha has launched the Odisha Deep Sea Fishing Mission. This is a visionary initiative to transform the state into a leading deep sea fishing and marine export hub of Eastern India. I congratulate the Honorable CM of Odisha, Sriman Mohan Charan Majhi ji, for bringing higher income, dignity, skill development and social security to the coastal families relying on fishing Odisha. Our Honorable Prime Minister Sriman Narendra Modi ji has said that the blue chakra in our national flag represents the potential of the blue revolution, the ocean economy.
ଗତ ଡିସେମ୍ବର 2024ରେ ଗୁଜରାଟର ଭେରାଭଲରୁ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ମାଧ୍ୟମରେ ମାଛ ଧରିବା ପାଇଁ ଆକ୍ସେସ୍ ପାସ୍ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଦେଶର ପ୍ରାୟ 5000 ମତ୍ସ୍ୟଜୀବୀ ଏହି ପାସ୍ ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 866 ଜଣ ଓଡ଼ିଶାର। ଏହା ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ ଗଭୀର ସମୁଦ୍ରରେ ବୈଧ ଓ ସୁରକ୍ଷିତ ଭାବେ ମାଛ ଧରିବାର ନୂଆ ସୁଯୋଗ ସୃଷ୍ଟି କରିଛି। ସରକାରଙ୍କର ଯୋଜନା ଅନୁଯାୟୀ ଆସନ୍ତା 10 ବର୍ଷ ମଧ୍ୟରେ 150ଟି ଅତ୍ୟାଧୁନିକ ଗଭୀର ସମୁଦ୍ର ମାଛଧରା ଜାହାଜ ନିୟୋଜିତ କରାଯିବ। ଏହା ସହିତ ବର୍ତ୍ତମାନ ବ୍ୟବହୃତ 65ଟି ମାଛଧରା ଜାହାଜର ଆଧୁନିକରଣ କରାଯିବ। ନୂତନ ପ୍ରଯୁକ୍ତି, ଉନ୍ନତ ନୌକା ଓ ଆଧୁନିକ ଯନ୍ତ୍ରପାତି ବ୍ୟବହାର ମାଧ୍ୟମରେ ମତ୍ସ୍ୟଜୀବୀମାନେ ଅଧିକ ସୁରକ୍ଷିତ ଭାବେ ଗଭୀର ସମୁଦ୍ରରେ ମାଛ ଧରିବେ। ରାଜ୍ୟର 575 କିଲୋମିଟର ଉପକୂଳ ରହିଥିଲେ ମଧ୍ୟ ମାଛ ଉତ୍ପାଦନ ମାତ୍ର 12 ଲକ୍ଷ ମେଟ୍ରିକ୍ ଟନ୍ ରହିଛି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶ ପ୍ରାୟ 45 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ କରୁଛି। ଏହି ବ୍ୟବଧାନ ଦୂର କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ଭାରତୀୟ ମତ୍ସ୍ୟଜୀବୀଙ୍କୁ ଦେଶର ସାମୁଦ୍ରିକ ସମ୍ପଦର ଅଧିକ ସଦୁପଯୋଗ କରିବା ସହ ବିଶ୍ୱ ବଜାରରେ ଭାରତର ସାମୁଦ୍ରିକ ଖାଦ୍ୟ ରପ୍ତାନୀକୁ ଆହୁରି ବଢ଼ାଇବାରେ ସହାୟକ ହେବ।
डीप सी में फिशिंग के लिए जो लेटर ऑफ ऑथराइजेशन आज कुछ स्टेक होल्डर्स को दिया जाएगा। इसकी स्थान उड़ीसा उन्होंने चयन किया, यानी उसके अर्थ उड़ीसा में भी आने वाले दिनों में डीप सी फिशिंग हो, उसकी एक प्रेरक करने के लिए आपने आज यहाँ उड़ीसा में कार्यक्रम दिया, इसलिए भारत सरकार आभार के पात्र है।